ଦୀପାବଳିରେ ମେହେର ସମ୍ପ୍ରଦାୟ ପାଳନ କରନ୍ତି ଏକ ନିଆରା ପରମ୍ପରା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଆଲୋକର ପର୍ବ ଦୀପାବଳି। କିଏ କେତେ ଢଙ୍ଗରେ ପାଳନ କରନ୍ତି ଏହି ପର୍ବକୁ। ହେଲେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ବାସ କରୁଥିବା ମେହେର ସମ୍ପ୍ରଦାୟ। ସନ୍ଧ୍ୟା ସମୟରେ ଆଖୁରେ ଦୀପ ଜାଳି ଗ୍ରାମର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ "ରଜା ବାହାବେ ଖଣ୍ଡ ଖଜା ଖାବେ, ଅନ୍ଧାରେ ଆଓ ଉଜଲେ ଯାଓ" ବୋଲି ବଡ଼ବଡ଼ିଆ ଡାକିଥାନ୍ତି। ଏହି ପରମ୍ପରାରେ ପରିବାରର ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସାମିଲ ହୋଇ ଧୁମଧାମର ସହ ପାଳନ କରିଥାନ୍ତି। କିମ୍ବଦନ୍ତୀ ହିସାବରେ କହିବାକୁ ଗଲେ ଠିକ୍ ଏହି ଦିନ ପ୍ରଭୁ ରାମଚନ୍ଦ୍ର ବନବାସରୁ ଅଯୋଧ୍ୟାକୁ ଫେରୁଥିବା ସମୟରେ ରାତି ସମୟରେ ଆଲୋକ ଦେଖାଇ ମହୋତ୍ସବ ପାଳନ କରିବାର ସ୍ମୃତିକୁ ମନେ ପକାଇ ଏହି ପର୍ବ ପାଳନ କରାଯାଇଥାଏ।
ଆରେ ଟେକରେ ଟେକ, ଜଳ ଟେକ।